ତ ବକ୍ସ ଅଫିସରେ କମାଲ ଦେଖୁଛି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। କ'ଣ ବାବୁସାନ ମହାନ୍ତିଙ୍କ ସାମ୍ରାଜ୍ୟକୁ ପହଞ୍ଚି ପାରୁଛନ୍ତି କି? ବାବୁସାନ ମହାନ୍ତି ଏଭଳି ଷ୍ଟାର ଯେ କି 20 କୋଟିର ବିଜନେସ୍ କରି ବହୁତ ବଡ଼ ପାହାଡ଼ ମଧ୍ୟ ବନେଇ ଦେଇଛନ୍ତି। ସେଇ ପାହାଡ଼ ଚଢ଼ିବା ପାଇଁ ଅନୁଭବ ମହାନ୍ତିକୁ କେତେ ଦିନ ଟାଇମ୍ ଲାଗିବ ନା ପାରିବେ ନା ନାହିଁ, ଅଧାରୁ ଠକିଯିବେ, ତା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ତ ଚଢ଼ିଲେ, ସେକେଣ୍ଡ ଷ୍ଟେପ୍ ବି ଚଢ଼ିଲେ, ଥାର୍ଡ଼ ଷ୍ଟେପ୍ରେ ମଧ୍ୟ ଚଢ଼ି ପାରିନାହାନ୍ତି, କିନ୍ତୁ ଠିକ୍ଠାକ୍ ବିଜନେସ୍ କରୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବହୁତ ବଢ଼ିଆ ବିଜନେସ୍ ମଧ୍ୟ କରୁଛନ୍ତି। ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ଡେ 3ର କଲେକ୍ସନ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଭାବରେ ଏଇ କଲେକ୍ସନ୍କୁ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଅନୁଭବ ମହାନ୍ତି କଲେକ୍ସନରେ ବଢ଼ିଆ, ବହୁତ ବଢ଼ିଆ ବିଜନେସ୍ ବି କରୁଛି ଓଡ଼ିଶା ବକ୍ସ ଅଫିସରେ। କିନ୍ତୁ ବୁକ୍ ମାଇ ଶୋରେ ୟାର ବୁକିଂ କମ୍ ଦେଖିବାକୁ ମିଳୁଛି। କାରଣ ହେଉଛି ଏ ସିନେମାର ଯେଉଁ ଲୋକମାନେ, କାରଣ ବର୍ଷା ହେଉଛି ଯେହେତୁ ଆଗରୁ ପ୍ଲାନ୍ କରୁନାହାନ୍ତି, ଯାଇକି ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ହେଉଛନ୍ତି। ବର୍ତ୍ତମାନ ସମୟରେ ଯାଇକି ଆପଣ ଦେଖନ୍ତୁ, ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଯାଇ ଦେଖନ୍ତୁ, ଆପଣମାନଙ୍କ ଜାଣିବେ ଅନୁଭବ ମହାନ୍ତି କ'ଣ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ କ'ଣ ପଛରେ ପକାଇ ଆଗେଇ ଚାଲିବ କି? ତାହା ଭାବରେ ଦେଖିବାକୁ ଗଲେ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ନଜର ପକାଇବା। ବକ୍ସ ଅଫିସ୍ କଲେକ୍ସନରେ ଦେଖିବାକୁ ଗଲେ ବାବୁସାନ ମହାନ୍ତିକୁ କଡ଼ା ଟକ୍କର ଦେଉଛନ୍ତି ଅନୁଭବ ମହାନ୍ତି। ଚାରିଧାମ ସିନେମା ମଧ୍ୟ ବହୁତ ବଢ଼ିଆ ଭାବରେ ଡିରେକ୍ସନ୍ ଦେଇଛନ୍ତି ତାପସ ସରଗରିଆ। ଏ ସିନେମାରେ ଓଭର ଆକ୍ଟିଂ ବି କରୁନାହାନ୍ତି ଅନୁଭବ ମହାନ୍ତି, ଯିଏକି ଏ ସିନେମାରେ ବହୁତ ବଢ଼ିଆ ଆକ୍ଟିଂ ମଧ୍ୟ କରୁଛନ୍ତି। ଯେତେ ବି ତାଙ୍କ ଆକ୍ଟିଂ ଦେଖନ୍ତୁ, ବାବୁସାନ ମହାନ୍ତିଙ୍କ ବେଟର ଲାଗୁଛି ଏ ସିନେମାରେ ମଧ୍ୟ। ଅବଶ୍ୟ ବାବୁସାନ ମହାନ୍ତି ଯିଏକି ପେନ୍ ଇଣ୍ଡିଆ ଷ୍ଟାର ବନେଇ ସାରିଛନ୍ତି, କିନ୍ତୁ ଅନୁଭବ ମହାନ୍ତି ବାବୁସାନଙ୍କ ପଛରେ ସେମ୍ ଓନ୍ଲି ଓଡ଼ିଶାରେ ମଧ୍ୟ ସଫଳତା ଭାବରେ କଲେକ୍ସନ୍ ମଧ୍ୟ କରିକି ଦେଖାଉଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଓଡ଼ିଶାରେ ଖାଲି ଫେମସ୍ ଅଛନ୍ତି, ଆଉ ବାବୁସାନ ମହାନ୍ତି ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ଫେମସ୍ ତ ଅଛନ୍ତି। କାରଣ ଦମନ ମୁଭିର କନସେପ୍ଟକୁ ନେଇ ନିର୍ମାଣ ହେଇଥିଲା ସେତେବେଳେ ମୁଭି। ସେଇ ମୁଭି ଓଡ଼ିଶା ବକ୍ସ ଅଫିସରେ କମାଲ ଦେଖେଇଥିଲା ସେଇ ଟାଇମ୍ରେ। ସେଇଭଳି ଅନୁଭବ ମହାନ୍ତି ବି ନୂଆ ପ୍ରୋଜେକ୍ଟ ସହ ଆଗେଇ ଚାଲିବେ, ଭଲ ଭଲ ମୁଭି ଓଡ଼ିଶାବାସୀକୁ ଦେଇ ଭେଟି ଚାଲିଛନ୍ତି। କିନ୍ତୁ ଏ ସିନେମା ଓଡ଼ିଶା ବକ୍ସ ଅଫିସରେ ବହୁତ ବଢ଼ିଆ ଭାବରେ କଲେକ୍ସନ୍ ମଧ୍ୟ କରୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ହାତରେ ବହୁତ ବଢ଼ିଆ ପ୍ରୋଜେକ୍ଟ ରହିଛି। ଏ ସିନେମା ଆଗାମୀ ଦିନରେ ବହୁତ ଇମୋସନାଲ୍ ସହ ଏ ସିନେମା ଆଗେଇ ଚାଲୁଛି। ତ ଆଗାମୀ ଦିନରେ ଦେଖିବାକୁ ମିଳିବ, এই ଚଳଚ୍ଚିତ୍ର ମଧ୍ୟ ବହୁତ ବଢ଼ିଆ ବିଜନେସ୍ ବି କରିବ। ଆଗାମୀ ଦିନରେ ଏ ସିନେମା ବହୁତ ବଡ଼ ନାଁ କରିବ, ଓଡ଼ିଶା ବକ୍ସ ଅଫିସରେ ପୁଣି ଥରେ ରାଜ କରିବେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଏମାନଙ୍କ ଟକରା ଟକରି ତ ଚାଲିବ, କିନ୍ତୁ ସୋସିଆଲ ମିଡ଼ିଆରେ ବାବୁସାନ ଫ୍ୟାନ୍ସଙ୍କ ଭର୍ସେସ୍ ଅନୁଭବ ଫ୍ୟାନ୍ସ ଭର୍ସେସ୍, ଏମାନଙ୍କ ମଧ୍ୟରୁ ସୋସିଆଲ ମିଡ଼ିଆରେ ବହୁତ ଝଗଡ଼ା ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତି ହେଉ କି ବାବୁସାନ ମହାନ୍ତି ହେଉ, ପ୍ରତ୍ୟେକ ମୁଭିକୁ ଆମେ ସପୋର୍ଟ କରି ଆସିଛୁ, ସପୋର୍ଟ କରିବୁ। ଆଉ ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଏମିତି ଅଲିଉଡ଼ର ଅପଡ଼େଟ୍ ପାଇଁ ଆଉ ଅଲିଉଡ଼ର ସପୋର୍ଟ ପାଇଁ ଆମେ ସବୁ ସର୍ବଦା ରହିଛୁ।